ଜୟ ଜଗନ୍ନାଥ। ସତ୍ୟ ପାଇଁ ରାମଚନ୍ଦ୍ର ଯାଇଥିଲେ ବନବାସ, ସତ୍ୟ ପାଇଁ କେହି ଜଣେ ଖାଇଥିଲେ ବିଷ, ସତ୍ୟ ପାଇଁ ବାମଦେବ ଆଜି ଲୋୟର ପିଏମ୍ଜିରେ ବସି ଲଢ଼େଇ ଜାରି ରଖିଥିଲା। ଦୀର୍ଘ 5 ମାସ କାଳ। ମୁଁ ହେଉଛି ପୁରୀ ଜିଲ୍ଲା କାକଟପୁରର ବାମଦେବ ବେହେରା। ଦୀର୍ଘ 5 ମାସ
ଆପଣ 5 ମାସ ହେଲାଣି ଲୋୟର ପିଏମ୍ଜିରେ ବସିଲେଣି?
ଦୀର୍ଘ 5 ମାସ ଧରି ଲୋୟର ପିଏମ୍ଜିରେ ବସିଥିଲି। ମୋର ସମସ୍ୟାକୁ ସମାଧାନ କରାଗଲା ନାହିଁ। ବାରମ୍ବାର ଜଣାଇବା ପରେ ଯେତେବେଳେ ମୋର ଫାଇଲକୁ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗିବା ପୂର୍ବରୁ ପ୍ରୋସେସିଂ କରି Commissioner cum Secretary School and ମାସ୍କୁ ପଠାଇ ଦିଆଗଲା। ତେଣୁ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଚାହିଁଲେ ନିଶ୍ଚିତ ଭାବରେ ମୋ ସମସ୍ୟାଟିକୁ ସମାଧାନ କରିପାରିବ। କିନ୍ତୁ ଏଇଠି ଗୋଟିଏ କଥା ମୁଁ କହି ରଖିବାକୁ ଚାହେଁ। ମୋ କ୍ଷେତ୍ରରେ ଯେଉଁ ଅବହେଳା ପୂର୍ବରୁ କରାଯାଇଥିଲା, ସେ ଅବହେଳା ଯାହା ବି ହେଉଥାଉ ନା କାହିଁକି, ଯେତେବେଳେ ମହାମହିମ ରାଷ୍ଟ୍ରପତି ମୋ ଫାଇଲକୁ ରେକମେଣ୍ଡେସନ୍ କଲେ, ମହାମହିମ ରାଜ୍ୟପାଳ ମୋ ଫାଇଲକୁ ରେକମେଣ୍ଡେସନ୍ କଲେ ଏବଂ ମାନ୍ୟବର ରାଜ୍ୟପାଳଙ୍କ ନିର୍ଦ୍ଦେଶରେ ତଦନ୍ତ କରାଯାଇ ଯେଉଁ ତଦନ୍ତକାରୀ ଅଧିକାରୀ ଥିଲେ ଆଡ଼ିସନାଲ୍ ଏସ୍ପି ପୁରୀର, ସେ ଯେତେବେଳେ ଲେଖିଦେଲେ ସୁଇଟେବୁଲ୍ ଇମ୍ପ୍ଲିମେଣ୍ଟେସନ୍ କରି ଏ ପିଲାକୁ ଚାକିରି ଦେଇ ସମାଧାନ କରିପାରିବେ ସ୍କୁଲ ଆଣ୍ଡ ମାସ୍ ବା ଯେଉଁ ଡିପାର୍ଟମେଣ୍ଟ ସମାଧାନ କରିପାରିବ ବୋଲି ଲେଖିଦେଲେ, ସେଠି ମୋର ଗୋଟିଏ ସାହସ ରହିଲା।
ସମାଧାନ କରିବା ପାଇଁ ଯେଉଁ ଲେଖିଦେଲେ, ସମାଧାନ ହେଇପାରିଲା ନା ହେଇପାରିଲାନି?
ନାଇଁ, ସମାଧାନ ତ ହେଇନି। ସମାଧାନ ହେଇପାରିବ ବୋଲି ସେ ଲେଖିଲେ, ଏଇଟା ହେଇଗଲା ଜେନ୍ୟୁନ୍। ଅର୍ଥାତ୍ ଯେତେବେଳେ ରାଜ୍ୟପାଳଙ୍କର ଇନଭେଷ୍ଟିଗେସନ୍ ରିପୋର୍ଟ ଲେଖା ହେଇଗଲା ଯେ ମୋତେ ରାଜ୍ୟପାଳଙ୍କର ଇନଭେଷ୍ଟିଗେସନ୍ ରିପୋର୍ଟ ଲେଖା ହେଇଗଲା, ମୋ ସମସ୍ୟାକୁ ସମାଧାନ କରିପାରିବେ ଆପଏଣ୍ଟମେଣ୍ଟ ଦେଇ ମାନେ ଯେଉଁ କନସର୍ନ ଅଥରିଟି, ସେତେବେଳେ ଜଣେ ସମସ୍ୟା ଅଧା ସମାଧାନ ହେଇଗଲା। କିନ୍ତୁ ଯେତେବେଳେ ମୋ ଫାଇଲକୁ ପ୍ରୋସେସ୍ କରି ଦିଆଗଲା କାହାକୁ ନା Commissioner cum Secretary School and Mass ଡିପାର୍ଟମେଣ୍ଟକୁ, ସେତେବେଳେ 75% କାମ ହେଇଗଲା ବୋଲି ମୁଁ ଅନୁଭବ କଲି। କିନ୍ତୁ ଯେତେବେଳେ ମୋତେ ନ୍ୟାୟ ମିଳିବ ମିଳିବ କହି ଗଣଶିକ୍ଷା ବିଭାଗର କମିଶନର କମ୍ ସେକ୍ରେଟାରୀ ମାନ୍ୟବର ଯେଉଁ ଅଛନ୍ତି, ମ୍ୟାଡ଼ାମ୍ ଅଛନ୍ତି, ଅବସ୍ଥି ମ୍ୟାଡ଼ାମ୍, ଯେତେବେଳେ ସେ କହିଦେଲେ ତୁମ ପାଇଁ ଉଚିତ ବିଚାର କରିବା ବୋଲି ମୋଠୁ ଫାଇଲ୍ ଡାଇରେକ୍ଟଲି ଗ୍ରହଣ କଲେ, ସେତେବେଳେ ମୁଁ 80% ସକ୍ସେସଫୁଲ୍ ହେଇଗଲି ବୋଲି ଭାବିଲି। ଆଜି ଯେତେବେଳେ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗିଗଲା ଏବଂ ମୋର ଘର ବାହୁଡ଼ା ସମୟ ଆସିଗଲା ଏବଂ ମୁଁ ଘରକୁ ଯାଉଛି, ସେ ସମୟରେ ମୁଁ ଅନୁଭବ କରୁଛି ଯେ ମୋତେ ଏପର୍ଯ୍ୟନ୍ତ ନ୍ୟାୟ ମିଳିନାହିଁ। ଯଦି ଆପଣମାନଙ୍କ ମାଧ୍ୟମରେ Commissioner cum Honourable Commissioner cum Secretary School and ମାସ୍ରେ ଯିଏ ଅଛନ୍ତି, ସେ ମୋତେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ।
ଆପଣ 5ଟି ସଚିବ ପାଣ୍ଡିଆନ ସାର୍ଙ୍କ ପାଖକୁ ଯାଇଥିଲେ ଆଗରୁ?
ନା, ସେ ତ ସେତେବେଳେ ତ ଯାହା ହେଇଥିଲା, ବର୍ତ୍ତମାନ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗିଛି, ସେମାନେ କିଛି କରିପାରିବେ ନାହିଁ, କାହିଁକିନା ତାଙ୍କର ଯେହେତୁ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗିଛି, ଆମେ କହିବାଟା ଏଇଟା ଆଇନ ବିରୁଦ୍ଧ। କିନ୍ତୁ ଏଠି ପ୍ରଶାସନ ଦେଖନ୍ତୁ, ମୁଁ ନ୍ୟାୟ ପାଇପାରିବି।
ଏବେ ଆପଣ ତାହେଲେ କ'ଣ ଚାହୁଁଛନ୍ତି?
କାହିଁକି ନା ଯେତେବେଳେ ସରକାରୀ ଗାଇଡ଼ଲାଇନ୍ ଅଛି ବା ଆମର କୋଡ଼୍ ଅଫ୍ କଣ୍ଡକ୍ଟର ଯେଉଁ ନିୟମ ଅଛି, ନୂତନ କେସ୍ କିଛି ହେଇପାରିବନି। କୋଡ଼୍ ଅଫ୍ କଣ୍ଡକ୍ଟ ପୂର୍ବରୁ ଯେଉଁଟା ପୁରୁଣା ଥିବ, ସେଇଟା ହେଇପାରିବ। କୋଡ଼୍ ଅଫ୍ କଣ୍ଡକ୍ଟ ଲାଗିବା ପୂର୍ବରୁ ଯେତେବେଳେ ଏଇ ନିର୍ଦ୍ଦେଶନାମା ଆପଣଙ୍କୁ ଦେଖାଉଛି, କମିଶନର କମ୍ ସେକ୍ରେଟାରୀଙ୍କ ପାଖକୁ ଯାଇଛି, କୋଡ଼୍ ଅଫ୍ କଣ୍ଡକ୍ଟ ପୂର୍ବରୁ ଯାଇଛି ପ୍ରୋସେସିଂରେ। ତେଣୁ ଏବଂ ଏଥିସହିତ ଆଉ ଗୋଟିଏ କଥା ଯୋଡ଼ି ହେଇକି ଅଛି। ଅନରେବୁଲ୍ ଗଭର୍ଣ୍ଣର ଯେତେବେଳେ ମୋତେ କହିଛନ୍ତି ଯେ ବା ଲିଖିତ ଆକାରରେ ତାଙ୍କର କପି ଡାଇରେକ୍ସନ୍ ଅଛି ଯେ ପିଲାକୁ ଆପଏଣ୍ଟମେଣ୍ଟ ଦେଇ ସମାଧାନ କରିଦିଆଯାଇପାରିବ। ତା ସହିତ ଅନରେବୁଲ୍ ପ୍ରେସିଡେଣ୍ଟ ଏଇ 15 ତାରିଖ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗିବା ପୂର୍ବଦିନ, କୋଡ଼୍ ଅଫ୍ କଣ୍ଡକ୍ଟ ଲାଗିବା ପୂର୍ବଦିନ ଯେତେବେଳେ ଅନରେବୁଲ୍ ମହାମହିମ ରାଷ୍ଟ୍ରପତି ମହୋଦୟା ଯେତେବେଳେ ପଠାଇଦେଲେ ଓଡ଼ିଶା ସେକ୍ରେଟାରିଏଟ୍କୁ ମୋ ଫାଇଲଟାକୁ, ସେଠି ବର୍ତ୍ତମାନ ଏଠି ଆଉ କିଛି କହିବାର ଆବଶ୍ୟକତା ନାହିଁ। କୋଡ଼୍ ଅଫ୍ କଣ୍ଡକ୍ଟ ଲାଗିଥିଲେ କେଉଁ କେଉଁ କାମ କରିହେବ, କୋଡ଼୍ ଅଫ୍ କଣ୍ଡକ୍ଟ ଲାଗୁଥିଲେ କେଉଁ କେଉଁ କାମ କରିହେବନି, ତାହା ସମସ୍ତେ ଜାଣନ୍ତି ବା ଅଫିସରମାନେ ଜାଣନ୍ତି। କିନ୍ତୁ ସହୃଦୟତାର ବଶତଃ ଯଦି ଆମର ପୁରୀର ମାନ୍ୟବର ଜିଲ୍ଲାପାଳ ମହୋଦୟ ଯିଏ ଅଛନ୍ତି, ମାନ୍ୟବର ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ମହୋଦୟ ଯିଏ ଅଛନ୍ତି ଏବଂ ମାନ୍ୟବର କମିଶନର କମ୍ ସେକ୍ରେଟାରୀ ମହୋଦୟା ଯିଏ ବର୍ତ୍ତମାନ ଅଛନ୍ତି, ସମସ୍ତେ ଯଦି ଏକ ଉଚ୍ଚସ୍ତରୀୟ କମିଟି ଗଠନ କରି ପ୍ରକୃତ ମୋର ସମସ୍ୟାଟିକୁ ଅନୁଭବ କରିବେ, ଜାଣିବେ ଯେ ଏଇଟା ମୋର ହେଉଛି ଜେନୁଇନ୍ କେସ୍। କେତେବେଳେ କ'ଣ ହେଇଥିଲା, କ'ଣ ନ ହେଇଥିଲା, ସେଇଟା ତ ଅଲଗା କଥା। ଗୋଟିଏ ପିଲା ଯେତେବେଳେ 15 ବର୍ଷ ଲଢ଼େଇ କରି ଦୀର୍ଘ 5 ମାସ ଧରି ସମସ୍ତ ଦସ୍ତାବିଜ ଧରି ଧାରଣାରେ ବସିଲା ଏବଂ ଏହି ସମୟରେ ମହାମହିମ ରାଷ୍ଟ୍ରପତି ଏବଂ ମହାମହିମ ରାଜ୍ୟପାଳ ଜେନୁଇନ୍ କେସ୍ ଭାବରେ କୁ ତଦନ୍ତ କରାଇଲେ ଏବଂ ମୋତେ ଜଷ୍ଟିସ୍ ଦେବା ପାଇଁ ଲିଖିତ ଆକାରରେ ଆଦେଶ ଦେଲେ ଏବଂ ଏ ଫାଇଲ୍ଟି ବର୍ତ୍ତମାନ ଆଚରଣ ବିଧି ପୂର୍ବରୁ ପ୍ରୋସେସିଂରେ ଅଛି ସ୍କୁଲ ଆଣ୍ଡ ମାସ୍ ଡିପାର୍ଟମେଣ୍ଟରେ। ଯଦି ମୋତେ ନ୍ୟାୟ ଦେଇଦିଅନ୍ତି, କୌଣସି ଫରକ ପଡ଼ିବ ନାହିଁ। ଯଦି ନ୍ୟାୟ ନ ଦିଅନ୍ତି, ଗୋଟିଏ କଥା ଲେଖି ହେଇଯିବ ଓଡ଼ିଶା ଇତିହାସରେ। ଆପଣ ମନେ ରଖନ୍ତୁ, ରାଜା ଖାରବେଳ କଥା ଆମେ ପଢ଼ିଛେ।
ଚଣ୍ଡାଶୋକ ଦିନେ ଧର୍ମାଶୋକରେ ପରିଣତ ହେଇଥିଲା ଆମେ ପଢ଼ିଛେ। ଖ୍ରୀଷ୍ଟପୂର୍ବ 266 ମସିହାରେ, 61 ମସିହାରେ କଳିଙ୍ଗ ଯୁଦ୍ଧ କଥା ଆମେ ପଢ଼ିଛେ। କିମ୍ବା ଯେତେ ଦେଖନ୍ତୁ, ମହାତ୍ମା ଗାନ୍ଧୀ ସଂଗ୍ରାମ କରିଥିଲେ ଆମର, ମୁଁ କହୁଛି 1920 ମସିହାର ଅସହଯୋଗ ଆନ୍ଦୋଳନ, 1930 ମସିହାର ଆଇନ ଅମାନ୍ୟ ଆନ୍ଦୋଳନ, 1942 ମସିହାର ଭାରତ ଛାଡ଼ ଆନ୍ଦୋଳନ, ସବୁ ପଢ଼ିଛେ। ସବୁ ବର୍ଣ୍ଣନା କରୁଛି ଯେ ଅନ୍ଧାର, ସବୁ ଅନ୍ଧାର ପରେ ମଧ୍ୟ ସକାଳ ଦିନେ ଆସିଛି। ତେଣୁ ଯଦି ମୋତେ, ମୁଁ ଏତେ ପରିଶ୍ରମ କରି ସମସ୍ତ ଦସ୍ତାବିଜ ଧରି ଏବଂ ସରକାରୀର ଯେଉଁ ଅଛି କୋଡ଼୍ ଅଫ୍ କଣ୍ଡକ୍ଟର ଯେଉଁ ଗାଇଡ଼ଲାଇନ୍ ଅଛି, ତାକୁ ମଧ୍ୟ ଅମାନ୍ୟ ନକରି କ'ଣ ହେଇପାରିବ, ତାହା ମୋ ଠାରୁ ଅଧିକ ଜାଣନ୍ତି ଯେଉଁ ଅଛନ୍ତି ବରିଷ୍ଠ ପଦାଧିକାରୀମାନେ, ରାଜ୍ୟ ସଚିବାଳୟରେ ହୁଅନ୍ତୁ କି ଜିଲ୍ଲା ପ୍ରଶାସନରେ ହୁଅନ୍ତୁ, ସେମାନେ ବହୁତ ଭଲ ଭାବରେ ଜାଣିଛନ୍ତି। ତେଣୁ ସେମାନେ ଯଦି ଚାହିଁବେ ବା ସେମାନଙ୍କର ଯଦି ସହୃଦୟତା ଆସିବ ମୋ ପ୍ରତି, ନିଶ୍ଚିତ ଭାବରେ ମୋର ଏ ସମସ୍ୟାକୁ ସମାଧାନ କରିବେ। ଆଉ ଯଦି ଏ ସମସ୍ୟାକୁ ସମାଧାନ ନ କରନ୍ତି, ଗୋଟିଏ କଥା ଓଡ଼ିଶା ଇତିହାସରେ ଲିପିବଦ୍ଧ ହେଇଯିବ ଯେ ସତ୍ୟ କ'ଣ ସମସ୍ତେ ଜାଣି ମଧ୍ୟ ସତ୍ୟର କଣ୍ଠରୋଧ କଲେ, ସତ୍ୟକୁ ଅଟକାଇ ଦେଲେ, ନ୍ୟାୟକୁ ବାଟକୁ ଆଣିବା ପାଇଁ ଚାହିଁଲେ ନାହିଁ ଏବଂ ନ୍ୟାୟ ନ ପାଇ ଗୋଟିଏ ପିଲାକୁ ହତାଶ ଭିତରେ ଠେଲିଦେଲେ। ଏଇଟା ହେଉଛି ଆମ ଓଡ଼ିଶାରେ ଏଇ କଥାଟି ସାରା ଜୀବନ ପାଇଁ ମନେ ରହିବ। ମହାମହିମ ରାଷ୍ଟ୍ରପତିଙ୍କ ନିର୍ଦ୍ଦେଶକୁ ମାନିଲେନି ବୋଲି ଜଣାପଡ଼ିବ, ମହାମହିମ ରାଜ୍ୟପାଳଙ୍କ ନିର୍ଦ୍ଦେଶକୁ ମାନିଲେନି ବୋଲି ଜଣାପଡ଼ିବ ଏବଂ ଯେତେ ସବୁ ନିର୍ଦ୍ଦେଶ ଅଛି, ଯେତେ ସବୁ ଯାହା ଆଇନ କାନୁନ ଅଛି, ସବୁ ଅଫିସରମାନେ ଯେତେବେଳେ ଦିନେ ଦିନେ ଥିଲା କୁହନ୍ତି ଯେ ଆମେ ଚାକିରି କଲେ ଆମେ ସବୁ କାଳିଆ ଘୋଡ଼ାରେ ଚଢ଼ିବୁ, ମଧୁବାବୁ ସାଙ୍ଗେ ଲଢ଼ିବୁ, ଆଉ ଏମିତି ସବୁ ବହୁତ କଥା ନାରାବାଜି ଦିଅନ୍ତି ଯେ ଆମେ ସବୁ ବହୁତ ପ୍ରକାର ଲୋକମାନଙ୍କୁ ନ୍ୟାୟ ଦେବୁ। କିନ୍ତୁ ଯେତେବେଳେ ନିଜ ଉପରେ ବାସ୍ତବତା ଆସିଯାଉଛି, ସେତେବେଳେ ସେମାନେ ନ୍ୟାୟ ନ ଦେଉନାହାନ୍ତି। ମୋରି କେସ୍କୁ ହୃଦୟଙ୍ଗମ ଆପଣ କରନ୍ତୁ। ଯେତେବେଳେ ଅଫିସରମାନେ ଛୋଟବେଳେ ପାଠ ପଢ଼ୁଥିଲେ, ସେମାନେ କହୁଥିଲେ ଆମେ ଯେତେବେଳେ ବଡ଼ ପଦାଧିକାରୀ ହେବୁ, ସାଧାରଣ ଲୋକମାନଙ୍କୁ ନ୍ୟାୟ ଦେବୁ, ସାଧାରଣ ଲୋକମାନଙ୍କ ମୁହଁରେ ହସ ଦେବୁ। କିନ୍ତୁ ଯେତେବେଳେ ଚାକିରି ଦୀର୍ଘ ବର୍ଷ କରିଗଲା ପରେ ସେମାନଙ୍କ ପାଖକୁ ସାଧାରଣ ନାଗରିକଟିଏ ସମସ୍ତ ପ୍ରମାଣ ଧରି ନ୍ୟାୟ ପାଇବା ପାଇଁ ଘୁରି ବୁଲୁଥିଲେ ମଧ୍ୟ ସେମାନେ ନ୍ୟାୟ ଦେଉନାହାନ୍ତି। ଏଇଟା ମୋର କହିବାଟା ଉଚିତ ନୁହେଁ, କାହିଁକିନା କୋଡ଼୍ ଅଫ୍ କଣ୍ଡକ୍ଟର ଇଏ ହେବ, ବିରୁଦ୍ଧାଚରଣ ହେବ। କିନ୍ତୁ ଏତିକି କେବଳ ମୁଁ ନିବେଦନ କରୁଛି, ଯେହେତୁ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗିଛି, କୋଡ଼୍ ଅଫ୍ କଣ୍ଡକ୍ଟ ପୂର୍ବରୁ ମୋର ଡାଇରେକ୍ସନ୍ ଥିଲା ଆପଏଣ୍ଟମେଣ୍ଟ ଦେବା ପାଇଁ ଏବଂ ମୋତେ ଆମର ମହାମହିମ ରାଜ୍ୟପାଳ ତରଫରୁ ଡାଇରେକ୍ସନ୍ ଯାଇଥିଲା ମୋତେ ନିଯୁକ୍ତି ଦେଇ ସମାଧାନ କରିବା ପାଇଁ। ଏବଂ ମାନ୍ୟବର କମିଶନର କମ୍ ସେକ୍ରେଟାରୀ ଯିଏ ଆୱସ୍ତି ମ୍ୟାଡ଼ାମ୍ ଅଛନ୍ତି, ତାଙ୍କ ପାଖକୁ ମଧ୍ୟ ଯାଇଥିଲି। ସେ ମଧ୍ୟ ମୋତେ ଆଶ୍ୱାସନା ଦେଇଥିଲେ, ଯାହା ହେଇପାରିବ ତୁମ ପାଇଁ କରିବା, ସମସ୍ତ କଥା ଦେଖିଥିଲେ। ତା ସତ୍ତ୍ୱେ ଏଇ ଯେଉଁ ଆପଣଙ୍କୁ ଯେଉଁ ପିଟିସନ୍ଟି ଦେଖାଉଛି, ଏଇଟା କୋଡ଼୍ ଅଫ୍ କଣ୍ଡକ୍ଟ ଲାଗିବା ପୂର୍ବର ଲେଖା ହେଇଛି, Commissioner cum Secretary, School and Mass Department। ଏଇ ଯେଉଁଟା ପୂର୍ବରୁ ପ୍ରୋସେସିଂ ହେଇଯାଇଛି। ଯଦି ଚାହିଁବେ ମାନ୍ୟବର ସ୍କୁଲ ଆଣ୍ଡ ମାସ୍ର ଯିଏ ଅଛନ୍ତି କମିଶନର ମହୋଦୟା, ଯଦି ଚାହିଁବେ ବା ଆପଣଙ୍କର ଏଇ ନ୍ୟୁଜ୍ ମାଧ୍ୟମରେ ସେ ଯେ ଚେଷ୍ଟା ଦେଖିବେ, ଯଦି ମୋତେ ନ୍ୟାୟ ଦେବେ, ନିଶ୍ଚିତ ଭାବରେ ସାରା ଓଡ଼ିଶାବାସୀ ତାଙ୍କର ଜୟଗାନ କରିବେ ଏବଂ କହିବେ ଧର୍ମର ଜୟ ହେଲା ଏବଂ ଜଣେ ସାଧାରଣ ବ୍ୟକ୍ତି ନ୍ୟାୟ ପାଇଲା। ଆଉ ଯଦି ନ୍ୟାୟ ନ ମିଳିବ, ମୋର କିଛି କହିବାର ନାହିଁ। ଗୋଟିଏ କଥା, କଳଙ୍କିତ ଅଧ୍ୟାୟ ଲେଖି ହେଇଯିବ ଓଡ଼ିଶା ଇତିହାସରେ। ଜୟ ଜଗନ୍ନାଥ।
Thank you.